ଅନରେବଲ୍ ଚିଫ୍ ଜଷ୍ଟିସ୍ଙ୍କ ସହିତ ମୁଁ ଆଇନ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେବା ପରେ ଗୋଟେ ସୌଜନ୍ୟମୂଳକ ସାକ୍ଷାତର ଆବଶ୍ୟକତା ଥିଲା, ମୁଁ ଅନୁଭବ କଲି ସେ କଥା। ମୁଁ ସେଥିପାଇଁ ଆଜି ଏକ ସୌଜନ୍ୟମୂଳକ ସାକ୍ଷାତକାର ତାଙ୍କ ସାଙ୍ଗରେ କରିଛି ଏବଂ ଅନେକ ଗୁଡ଼ିଏ ବିଷୟରେ, ଓଡ଼ିଶାର ବିଭିନ୍ନ ବିଷୟରେ ବିଭିନ୍ନ ଦିଗ ଦୃଷ୍ଟିରୁ ଚର୍ଚ୍ଚା ଆଲୋଚନା ବି ହେଲା ଏବଂ ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମକୁ କାମ କରିବାକୁ ସେ କଥା ତାଙ୍କର ଯେଉଁ ଉପଦେଶ ନିଶ୍ଚିତ ଭାବରେ ଆମକୁ ସହାୟତା ଦେବ। ବାକି ଦ୍ୱିତୀୟ ଜିନିଷ, ଏବେ କିଛି ଜିନିଷ ଚର୍ଚ୍ଚା ହେଉଥିଲା ଯେ କଟକ ସହର ପାଇଁ ଆପଣଙ୍କର କ'ଣ ଦାୟିତ୍ୱ ରହିବ। ମୁଁ ଆଉ ଥରେ ବି କହିବାକୁ ଚାହେଁ ଯେ କଟକ ସହର ହେଉଛି ମୋର ଜନ୍ମସ୍ଥାନ। ମୁଁ ଆଜି ଭୁବନେଶ୍ୱରରେ ରହେ କିମ୍ବା ଅଲଗା ଜାଗାରେ ମୋ ନିର୍ବାଚନ ମଣ୍ଡଳୀ ଥାଇପାରେ, ନିଶ୍ଚିତ ଭାବରେ ମୋ ଜନ୍ମସ୍ଥାନ ଭାବରେ କଟକ ଯେଉଁ ଐତିହ୍ୟ ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ସହର, ସେ ନିଶ୍ଚିତ ଭାବରେ ମୁଁ ଆଜି ବି ଗର୍ବ କରେ କଟକ ସହର ପାଇଁ। ତେଣୁ କଟକ ସହରର ଐତିହ୍ୟ ଆଉ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ, ତାକୁ ସମ୍ପୂର୍ଣ୍ଣ ରକ୍ଷା କରିବା ପାଇଁ, କଟକ ସହରର ସ୍ୱାର୍ଥକୁ ରକ୍ଷା କରିବା ପାଇଁ ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ଆମ ସରକାର କରିବ ଏବଂ ସେଥିରେ ମୁଁ ଏକ ପ୍ରମୁଖ ଭୂମିକା ନେବି ବୋଲି ମୁଁ ନିଜେ ନିଶ୍ଚିତ ଅଛି। ଦ୍ୱିତୀୟ କଥା ହେଉଛି ଏଠି ଦୁଇଟି ଯେଉଁ ପ୍ରମୁଖ ଅନୁଷ୍ଠାନ, ପ୍ରଥମ ହେଉଛି ଓଡ଼ିଶା ହାଇକୋର୍ଟ। ଓଡ଼ିଶା ହାଇକୋର୍ଟକୁ ଯାହା ଯାହା ଆବଶ୍ୟକତା ଅଛି, ଓଡ଼ିଶା ହାଇକୋର୍ଟକୁ ଆହୁରି ଭଲ ଭାବରେ ଚାଲିବା ପାଇଁ ଏବଂ ତା'ର ବିଭିନ୍ନ ଦିଗ ଦୃଷ୍ଟିକୋଣରୁ ଯାହା ଯାହା ଆବଶ୍ୟକତା ଅଛି ତାକୁ ନିଶ୍ଚିତ ଭାବରେ ପ୍ରାଥମିକତାର ସହିତ ଆମ ସରକାର ଦେଖିବ। ଏବଂ ଦ୍ୱିତୀୟ ହେଉଛି SCB medical college. ମୁଁ 2-3 ଦିନ ଭିତରେ ତାର ଯେଉଁ ଡ୍ରଇଂ ଅଛି ସେ ଡ୍ରଇଂର ପୁରା ସମୀକ୍ଷା ପର୍ଯ୍ୟାଲୋଚନା କରିବି ଇଞ୍ଜିନିୟରିଂ ଚିଫ୍ମାନଙ୍କ ସହିତ। ଏବଂ ସ୍ପଷ୍ଟ ଭାବରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ SCB medical କଲେଜକୁ ଆମ ସରକାର ନିଶ୍ଚିତ ଭାବରେ ଯେଉଁ କଥା ତାଙ୍କର ଗତ ସରକାରର ବିଶ୍ୱସ୍ତରୀୟ ମାନ୍ୟତା ଯେଉଁ ସବୁ ଦେଉଥିଲେ, ସେ ମାନ୍ୟତା କାହାକୁ ଦେଖି ଦେଉଥିଲେ ଆମେ ଜାଣିନୁ, ଏକ ବାସ୍ତବ ବିଶ୍ୱସ୍ତରୀୟ ମେଡ଼ିକାଲ କଲେଜରେ ୟାକୁ ପରିଣତ କରିବାକୁ ଏମ୍ସଠୁ ବି ବେଟର ଇନଫ୍ରାଷ୍ଟ୍ରକ୍ଚର, ବେଟର ସର୍ଭିସ୍ ଯେମିତି ମିଳିବ ସେଭଳି ଏକ ବ୍ୟବସ୍ଥିତ ମେଡ଼ିକାଲ କଲେଜ କରିବା ପାଇଁ ଆମ ସରକାର ସେଥିପାଇଁ ପ୍ରତିଶ୍ରୁତିବଦ୍ଧ ଅଛି ଏବଂ ଏ କଥାକୁ ଆମେ ଏକ ପ୍ରାୟୋରିଟିର ସହିତ କରିବୁ, ଯେମିତି ଓଡ଼ିଶା କେବଳ ନୁହଁ, ଇଷ୍ଟର୍ଣ୍ଣ ଜୋନ୍ରେ SCB medical college ଏକ ଅଗ୍ରଣୀ ମେଡ଼ିକାଲ କଲେଜ ଭାବରେ ଏଠି ସ୍ଥାପିତ ହେବ, ସେ ବାବଦରେ ଆମେ ପୁରାପୁରି ଭାବରେ ଧ୍ୟାନ ଦେବୁ। ଏ ଯୋଡ଼ିଏ କଥାକୁ କଟକ ସହର ପାଇଁ ଆମେ ବର୍ତ୍ତମାନ ପାଇଁ ଚିନ୍ତା କରୁଛୁ। ଆଗକୁ ଆହୁରି ଅନେକ ଗୁଡ଼ିଏ ଯୋଜନା ଅଛି କଟକ ସହରର, ଯାହା ସୁବିଧା ଅସୁବିଧା ସେ କଥା ମୋତେ ବି ଜଣାଅଛି। ସେ ବାବଦରେ ଆମେ ବହୁତ ଶୀଘ୍ର ଯେଉଁ ତାକୁ ସହରକୁ ଶୃଙ୍ଖଳିତ କରିବା ପାଇଁ, ସହରକୁ ଯେଉଁ ଯେଉଁ ପାଣି ସମସ୍ୟାଠୁ ଆରମ୍ଭ କରିକି ଯେଉଁ ବନ୍ୟା ଜଳ ସମସ୍ୟା ଯାହା ଯାହା ଅଛି ସେ କଥା ଗୁଡ଼ିକ ବି ବହୁତ ଶୀଘ୍ର ଆମ ସରକାର ସେ ବାବଦରେ ନିଷ୍ପତ୍ତି ନେବ।
ସାର୍, ଆଉ ଗୋଟେ ବଡ଼ କଥା ହେଉଛି ବିଭିନ୍ନ କୋର୍ଟରେ କେସ୍ ପେଣ୍ଡିଂ ଅଛି, ଶହ ଶହ କେସ୍ ପେଣ୍ଡିଂ ଅଛି, ସେଗୁଡ଼ିକ କେମିତି ସ୍ପିଡ୍ ଅପ୍ ହେବ ସେ ବାବଦରେ?
ଦେଖନ୍ତୁ, ନ୍ୟାସନାଲ ଯେଉଁ rate of pendency, case pendency ଯାହା ଅଛି ସେ ତୁଳନାରେ ଓଡ଼ିଶା ହାଇକୋର୍ଟର କେସ୍ର ପେଣ୍ଡିଂ କେସ୍ର ସଂଖ୍ୟା କମ୍ ଅଛି ଏବଂ ସେ ବାବଦରେ ନିଶ୍ଚିତ ଭାବରେ କୋର୍ଟ ବି ଉଦ୍ୟମ ଜାରି ରଖିଛନ୍ତି। ଆମେ ବି ଆମ ସରକାରଙ୍କ ତରଫରୁ ଯାହା ଯାହା ସହଯୋଗ ଦେବା କଥା ଅଛି ସେଥିରେ ଆମେ ପୁରାପୁରି ସହଯୋଗ ଦେବୁ ଏବଂ ବାସ୍ତବରେ ଅନେକ ଯେଉଁ ଅଣ୍ଡର ଟ୍ରାଏଲ୍ ପ୍ରିଜନରଙ୍କର ସଂଖ୍ୟା କେମିତି କମିବ ସେ ବାବଦରେ ଆମ ସରକାର ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ସେଥିରେ ଦାୟିତ୍ୱ ନେବ ଏବଂ କାମ କରିବ।
ଠିକ୍, thank you.